ଦିନେ ସେମାନେ ଓଠରେ ଲିପଷ୍ଟିକ୍, ପାଦରେ ଅଳତା ଲଗାଇ, ଶାଢ଼ୀ ପିନ୍ଧି ସଜେଇ ହୋଇ ଘରୁ ବାହାରି ଯାଉଥିଲେ। ପେଟ ପୋଷିବା ପାଇଁ ଏଠି ସେଠି ଘୁରି ବୁଲୁଥିଲେ ଆଉ ଲୋକଙ୍କ ଆଗରେ ତାଳି ମାରି କିଛି ଟଙ୍କା ପଇସା ମାଗୁଥିଲେ। ଇଚ୍ଛା ହେଲେ କିଏ କିଛି ଦେଉଥିଲା, ନହେଲେ ନାହିଁ। ହେଲେ ମାଲକାନଗିରିରେ ଏବେ କିନ୍ନରଙ୍କୁ ରୋଜଗାର ଯୋଗାଇ ଦେବାକୁ ଆଗେଇ ଆସିଛି ଜିଲ୍ଲା ପ୍ରଶାସନ। ରାଜ୍ୟର ଏକ ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଖା ସହାୟତାରେ ସରକାରଙ୍କ ବସୁନ୍ଧରା ଯୋଜନା ମାଧ୍ୟମରେ କିନ୍ନରଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଡିଆରଡିଏ କାର୍ଯ୍ୟାଳୟରେ 61 ଜଣ କିନ୍ନରଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ସଚେତନତା କାର୍ଯ୍ୟକ୍ରମ।
ରାଜ୍ୟ ସରକାରଙ୍କର ଗୋଟେ ଯୋଜନା ଚାଲିଛି ସ୍ୱୀକୃତି। ସ୍ୱୀକୃତିରେ ଯେଉଁ ସଖା ଆମର ଆଠଟି ଜିଲ୍ଲା ହାତକୁ ନେଇଛି କାମ କରିବା ପାଇଁ, ତ ଆଠଟି ଜିଲ୍ଲା ମଧ୍ୟରେ ଆମେ ମାଲକାନଗିରି ଜିଲ୍ଲାରେ ଆମର ଉଦ୍ଦେଶ୍ୟ ଅଛି ଯେ ଆମେ ଯେମିତିକି ସ୍ୱୀକୃତି ଯୋଜନାରେ, ସରକାରଙ୍କ ଯୋଜନାରେ ଯେତିକ ଯୋଜନା ଅଛି, ବସୁନ୍ଧରାରେ ସେମାନଙ୍କୁ ବାସ ଉପଯୋଗୀ ଯେମିତି ଗୋଟେ ଜାଗାଟିଏ ଦିଆଯାଉ, ତା ସହିତ ସେମାନଙ୍କ ପାଇଁ କର୍ମ ନିଯୁକ୍ତି ଯୋଜନାର ଯେଉଁ ସୁଯୋଗ ରହିଛି, ସେ ସବୁରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ।
ପୂର୍ବରୁ ମଧ୍ୟ ମାଲକାନଗିରି ଜିଲ୍ଲାର କିଛି କିନ୍ନରଙ୍କୁ ପୋଲିସ ସହାୟତାରେ ତାଲିମ ଦିଆଯାଇଥିଲା। ଏହାପରେ ଶାଢ଼ୀ ବ୍ଲାଉଜ ଛାଡ଼ି ସୁରକ୍ଷାକର୍ମୀଙ୍କ ପୋଷାକ ପିନ୍ଧି ହାତରେ ବାଡ଼ି ଓ ହ୍ୱିସିଲ୍ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିକ୍ୟୁରିଟି ଗାର୍ଡ ଭାବେ ପାଇଥିଲେ ନିଯୁକ୍ତି। 7 ମହଲା ବିଶିଷ୍ଟ ଚିକିତ୍ସାଳୟର ମୁଖ୍ୟ ଫାଟକଠାରୁ ଆରମ୍ଭ କରି ଲିଫ୍ଟ, ଲେବର ରୁମ୍ ଏବଂ ଓଟି ଭଳି ଜରୁରୀକାଳୀନ କକ୍ଷରେ ମଧ୍ୟ ଏମାନେ ହୋଇଛନ୍ତି ନିୟୋଜିତ। ରୋଗୀମାନେ କିନ୍ନରମାନଙ୍କ ସେବା ଦେଖି ଖୁସି ହେଉଥିବା ବେଳେ ଏମାନେ ମଧ୍ୟ ନିଜକୁ ଆଉ ଅବହେଳିତ ବୋଲି ଭାବୁନାହାନ୍ତି। ଆଉ ଏବେ ଅନ୍ୟ କିନ୍ନରମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ସମାଜ ମଙ୍ଗଳ ବିଭାଗ।
ଆଜିର ଯେଉଁ କାର୍ଯ୍ୟକ୍ରମଟା ଅନୁଷ୍ଠିତ କରାଯାଇଥିଲା, ଏହି କାର୍ଯ୍ୟକ୍ରମରେ ଆମର ଆଲୋଚନା କରାଯାଇଥିଲା ଯେ ଗୋଟେ କିନ୍ନରର ମୌଳିକ ଅଧିକାର, ଯାହା ବି ସେ ପାଇବାର ମୌଳିକର ଅଧିକାର ଅଛି, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆଉ ଆମ ଜିଲ୍ଲା ସ୍ତରରେ ହେଉ କି ବ୍ଲକ ସ୍ତରରେ ହେଉ, ଜଣେ ଟ୍ରାନ୍ସଜେଣ୍ଡର ଯାହା ବି ପାଇବାର ଅଧିକାର ଅଛି, ତାକୁ ସେ ସବୁ ଯୋଗାଇ ଦିଆଯିବ ବୋଲିକିରି ଆଜିର ଏ ମିଟିଂରେ ଆମର ଆୟୋଜନ କରାଯାଇଥିଲା।
ମାଲକାନଗିରି ଜିଲ୍ଲାରେ ଓଡ଼ିଶାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଖା, ତାଙ୍କର ଆନୁକୂଲ୍ୟରେ ଏଠି ଗୋଟେ ଆଜି ଆୱାରନେସ୍ ପ୍ରୋଗ୍ରାମ୍ ଆମର ତିଆରି କରାହେଇଥିଲା। ଏ ଆୱାରନେସ୍ ପ୍ରୋଗ୍ରାମରେ ଯେଉଁ ତୃତୀୟ ଲିଙ୍ଗୀ ବା ଆମର ଥାର୍ଡ଼ ଜେଣ୍ଡର ଯାହା କୁହାଯାଉଛି, ଟ୍ରାନ୍ସଜେଣ୍ଡର କୁହାଯାଉଛି, ସେମାନଙ୍କର ଉନ୍ନତି କଳ୍ପେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ସବୁ ରହିଛି, ଦାରିଦ୍ର୍ୟ ଦୂରୀକରଣ ଯୋଜନା ଭିତରେ ଏବଂ ସାମାଜିକ ସୁରକ୍ଷା ଯୋଜନା ଭିତରେ ସେମାନଙ୍କର ଅଧିକାର ସମ୍ପର୍କରେ ମଧ୍ୟ ସେମାନଙ୍କୁ ସଚେତନ କରାଯାଇଛି।
ବଦଳୁଛି ସମୟ ଆଉ ବଦଳୁଛି କିନ୍ନରମାନଙ୍କ ପରିଚୟ। ଧୀରେ ଧୀରେ ଏମାନଙ୍କ ପ୍ରତି ସାମାଜିକ ଦୃଷ୍ଟିକୋଣ ବଦଳୁଥିବା ବେଳେ ମାଲକାନଗିରି ଜିଲ୍ଲା ପ୍ରଶାସନର ଏଭଳି ଉଦ୍ୟମ କିନ୍ନରଙ୍କ ମନରେ ସୃଷ୍ଟି କରିଛି ନୂଆ ଆଶାର ସଞ୍ଚାର। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।